ଉପରେ ଆଲୋଚନା କରିବା ପୂର୍ବରୁ ଦୁଇଟି ଦୃଶ୍ୟ ବା ଚିତ୍ର ଦେଖାଇବାକୁ ଚାହିଁବି। ପ୍ରଥମଟି ହେଉଛି ବାଂଲାଦେଶରେ ଜୁନ ଜୁଲାଇ 2024ରୁ ଆରମ୍ଭ ହୋଇ ଅଗଷ୍ଟ ପର୍ଯ୍ୟନ୍ତ ଜେନ୍ଜି ପ୍ରତିବାଦ କରିଥିଲେ, ଯେଉଁଠି ସେଠାକାର ପ୍ରଧାନମନ୍ତ୍ରୀ ଓ ଆୱାମୀ ଲିଗ ସରକାରର ପତନ ହୋଇଥିଲା। ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଇସ୍ତଫା ଦେଇ ଦେଶ ଛାଡ଼ି ଯିବାକୁ ପଡ଼ିଥିଲା। ସରକାରୀ ଚାକିରି ପାଇଁ କୋଟା ବ୍ୟବସ୍ଥା ବିରୁଦ୍ଧରେ ଏକ ଶାନ୍ତିପୂର୍ଣ୍ଣ ଛାତ୍ର ପ୍ରତିବାଦ ଭାବରେ ଆରମ୍ଭ ହୋଇଥିବା ଏହି ପ୍ରତିବାଦ ସମୟାନୁକ୍ରମେ ଏହା ହିଂସାତ୍ମକ ସରକାରୀ କାର୍ଯ୍ୟାନୁଷ୍ଠାନ ଯୋଗୁଁ ପ୍ରଧାନମନ୍ତ୍ରୀ ହସିନାଙ୍କ 15 ବର୍ଷର ଶାସନ ବିରୁଦ୍ଧରେ ଏକ ବ୍ୟାପକ ବିଦ୍ରୋହରେ ପରିଣତ ହୋଇଥିଲା। ଏହି ସମୟରେ 1000ରୁ ଅଧିକ ଲୋକ, ଶିଶୁ ଏବଂ ଛାତ୍ର ମୃତ୍ୟୁବରଣ କରିଥିଲେ ଏବଂ ହଜାର ହଜାର ଲୋକ ଆହତ ହୋଇଥିଲେ। ଏହାପରେ ଆଉ ଏକ ଦୃଶ୍ୟ ଦେଖନ୍ତୁ, ଯେଉଁଠି 22 ଏପ୍ରିଲ 2025ରେ ଭାରତର ଜମ୍ମୁ ଏବଂ କାଶ୍ମୀରର ପହଲଗାମ ନିକଟସ୍ଥ ବୈସାରନ ଉପତ୍ୟକାରେ ଏକ ଆତଙ୍କବାଦୀ ଆକ୍ରମଣ ଘଟିଥିଲା। ଏହି ଆକ୍ରମଣରେ 26 ଜଣଙ୍କର ମୃତ୍ୟୁ ହୋଇଥିଲା। ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ଗୋଷ୍ଠୀ ଲସ୍କର ଏ ତଏବା ଏକ ଶାଖା ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ବା ଟିଆରଏଫ ର ସଦସ୍ୟମାନେ ଏହି ଆକ୍ରମଣ କରିଥିବା ବେଳେ ଆତଙ୍କବାଦୀମାନେ ପର୍ଯ୍ୟଟକମାନଙ୍କୁ ସେମାନଙ୍କର ଧର୍ମ ଆଧାରରେ ଟାର୍ଗେଟ କରିଥିଲେ ଏବଂ ଧର୍ମ ପଚାରି ପଚାରି ପୁରୁଷମାନଙ୍କୁ ଅଲଗା କରିଥିଲେ ଏବଂ ଅତି ନିକଟରୁ ଗୁଳି କରିଥିଲେ, ତା ବି ପୁଣି ତାଙ୍କ ନିଜ ଲୋକଙ୍କ ସାମ୍ନାରେ। ଏହି ଦୁଇଟି ଘଟଣାରୁ ଆପଣ କ'ଣ ଜାଣିପାରିଲେ? ଗୋଟିଏ ପଟେ ଧର୍ମ ଆଉ ଅନ୍ୟ ପାର୍ଶ୍ୱରେ ଈର୍ଷା ବା ପ୍ରତିବାଦର ଲଢ଼େଇ। ଆଉ ଏଇ ଦୁଇଟି ଜିନିଷ ଏକାଠି ହେଲେ କ'ଣ ହୁଏ ଜାଣିଛନ୍ତି? ବାଂଲାଦେଶରେ ହିନ୍ଦୁ ବ୍ୟକ୍ତିଙ୍କୁ ଧର୍ମାନୁସାରେ ଅମାନୁଷିକ ଭାବରେ ହତ୍ୟା। ଏବେ ମାତ୍ର 2 ଦିନ ତଳେ ଏକ ଚାଞ୍ଚଲ୍ୟକର ଘଟଣା ଦୁନିଆ ଲୋକ ଦେଖିଲେ। ଘଟଣାଟି ଆପଣମାନେ ଆପଣଙ୍କ ସୋସିଆଲ ମିଡିଆ ଆକାଉଣ୍ଟରୁ ଜାଣିସାରିବେଣି। ତଥାପି ଘଟଣାଟିକୁ ମୁଁ ପ୍ରଥମେ ଅତି ସଂକ୍ଷେପରେ ଆପଣଙ୍କୁ କହିବାକୁ ଚାହୁଁଛି। ବାଂଲାଦେଶର ଢାକା ଅଞ୍ଚଳରେ ଭୁଲ ବୁଝାମଣା ଏବଂ ସବୁଠାରୁ ବଡ଼ କଥା ହେଲା କି ଗୋଟିଏ ହିନ୍ଦୁ ବ୍ୟକ୍ତି ଦୀପୁ ଚନ୍ଦ୍ର ଦାସକୁ ପ୍ରଥମେ ଅନେକ ଲୋକ ମିଶି ହତ୍ୟା କଲେ। ଏହାପରେ ତାଙ୍କୁ ଉଲଗ୍ନ କରି ଘୋଷାଡ଼ି ଘୋଷାଡ଼ି ନେଇ ଗୋଟିଏ ଗଛରେ ବାନ୍ଧି ପୁଣି କିଛି ଲୋକ ମିଶି ବାଡ଼ିରେ ମାଡ଼ ମାରିଲେ ଏବଂ ଶେଷରେ ଅମାନୁଷିକ ଭାବରେ ତାଙ୍କ ଶରୀରରେ ନିଆଁ ଲଗାଇଦେଲେ। ତେବେ ଏହି ଘଟଣା ଆରମ୍ଭ ହୁଏ କିଛି ଦିନ ପୂର୍ବରୁ। 34 ବର୍ଷୀୟ ଉସ୍ମାନ ହାଦିଙ୍କୁ ଗୁଳି କରାଯାଇଥିଲା ଏବଂ ସେ ଆହତ ହୋଇ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଗୁରୁବାର ମୃତ୍ୟୁ ହୋଇଥିଲା। ସେ ପ୍ରଖର ଭାରତ ବିରୋଧୀ ଭାବେ ଜଣାଶୁଣା ଥିଲେ। ସେ ସିଙ୍ଗାପୁର ଜେନେରାଲ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ, ଯେଉଁଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଇନକିଲାବ ମଞ୍ଚ ଏକ ଫେସବୁକ୍ ପୋଷ୍ଟରେ ତାଙ୍କ ମୃତ୍ୟୁ ନିଶ୍ଚିତ କରିଥିଲା। ଡିସେମ୍ବର 12 ତାରିଖରେ ଢାକାର ପୁରୁଣା ପଲ୍ଟନ ଅଞ୍ଚଳରେ ବ୍ୟାଟେରୀ ଚାଳିତ ରିକ୍ସାରେ ନିର୍ବାଚନ ପ୍ରଚାର କରୁଥିବା ସମୟରେ ସ୍ପଷ୍ଟ ଦିବାଲୋକରେ ତାଙ୍କୁ ମୋଟରସାଇକେଲରେ ଆତତନୀୟ ଗୁଳି କରିଦେଇଥିଲେ। ଗୁଳି ତାଙ୍କ ମୁଣ୍ଡରେ ବାଜିଥିଲା, ଯାହା ଫଳରେ ହାଦି ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ପ୍ରଥମେ ଢାକା ମେଡିକାଲ କଲେଜରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ତାଙ୍କୁ ଲାଇଫ୍ ସପୋର୍ଟରେ ରଖାଯାଇଥିଲା। ପରେ ତାଙ୍କୁ ଉନ୍ନତ ଚିକିତ୍ସା ପାଇଁ ସିଙ୍ଗାପୁରକୁ ଏୟାରଲିଫ୍ଟ କରାଯାଇଥିଲା, କିନ୍ତୁ ସେ ବଞ୍ଚି ପାରିନଥିଲେ। ଏହାକୁ ନେଇ ପୁଣି ଥରେ ଦେଶରେ ହିଂସା ସୃଷ୍ଟି ହୋଇଥିଲା। ବିକ୍ଷୋଭକାରୀ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଭଙ୍ଗାରୁଜା ଓ ପୋଡ଼ାଜଳା କରିଥିଲେ। ଏହି ଘଟଣା ପରେ ସେଠାରେ ଭାରତ ବିରୋଧୀ ମନୋଭାବ ବଢ଼ିବାରେ ଲାଗିଲା, କାରଣ ସେଠାକାର ଲୋକମାନେ ଭାବିଲେ ଏହି ହତ୍ୟା ପଛରେ ଭାରତ ରହିଛି। ସେଠାରେ ଥିବା ଏହି ଭାରତ ବିରୋଧୀ ମନୋଭାବ ପରିଣତି ଭୋଗୁଛନ୍ତି ସେଠାକାର ନିରୀହ ହିନ୍ଦୁ ଜନତା। ସରକାର ସେମାନଙ୍କୁ ବଞ୍ଚାଇବେ କ'ଣ, ଭାରତ ବିରୋଧୀଙ୍କ ସ୍ୱରରେ ସ୍ୱର ମିଳାଉଛନ୍ତି। ଏପରି ଖୋଦ୍ ଅସ୍ଥାୟୀ ସରକାରର ମୁଖିଆ ମହମ୍ମଦ ୟୁନୁସ ଭାରତର ଉତ୍ତର ପୂର୍ବାଞ୍ଚଳକୁ କାଟିଦେବାକୁ ଖୋଲାଖୋଲି ଧମକ ଦେଉଛି। ଫଳରେ ଆନ୍ଦୋଳନକାରୀମାନେ ଭାରତ ବିରୋଧୀ ସ୍ଲୋଗାନ ଦେବା ସହ ଭାରତୀୟ ଦୂତାବାସକୁ ଟାର୍ଗେଟ କରିଥିଲେ। ଏହାପରେ ହିଁ ଇସଲାମକୁ ଅପମାନ ଦେଇଥିବା ଅଭିଯୋଗରେ ବାଂଲାଦେଶର ମୈମନସିଂହ ଜିଲ୍ଲାରେ ଏକ ଧାର୍ମିକ ବ୍ୟକ୍ତିଙ୍କୁ ନିନ୍ଦା ଅଭିଯୋଗରେ ଜଣେ ହିନ୍ଦୁ ଯୁବକ ଦୀପୁ ଚନ୍ଦ୍ର ଦାସକୁ ପ୍ରଥମେ ଜେରା କରାଗଲା, ପରେ ନିର୍ମମ ଭାବରେ ହତ୍ୟା କରିଦେଲେ ଏହି ଦଙ୍ଗାକାରୀମାନେ। ତେବେ ଦୀପୁ ଭାଲୁକା ଉପକଣ୍ଠ ଦୁବାଲିଆ ପାରା ଅଞ୍ଚଳରେ ଭଡ଼ାରେ ରହୁଥିଲେ। ଘର ଚଳାଇବା ପାଇଁ ସେ କପଡ଼ା କାରଖାନାରେ କାମ କରୁଥିଲେ।
ଉତ୍ତ୍ୟକ୍ତ ଜନତା ଦୀପୁଚନ୍ଦ୍ରଙ୍କୁ ପିଟି ପିଟି ହତ୍ୟା କରିବା ପରେ ତାଙ୍କ ମନ ଶାନ୍ତି ହେଇନଥିଲା। ତାଙ୍କ ମୃତ ଶରୀରକୁ ତାପରେ ଘୋଷାଡ଼ି ଘୋଷାଡ଼ି ରାସ୍ତାରେ ମୃତଦେହକୁ ଏକ ଗଛରେ ବାନ୍ଧି ନିଆଁ ଲଗାଇ ଦେଇଥିଲେ। ପରେ ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା ଏବଂ ମୃତଦେହକୁ ଉଦ୍ଧାର କରିଥିଲା। ଆଉ ଏବେ 7 ଜଣଙ୍କୁ ଗିରଫ କରାଯାଇଥିବା ଶୁଣିବାକୁ ମିଳୁଛି, ଯାହାକୁ ବାଂଲାଦେଶର ଅସ୍ଥାୟୀ ପ୍ରଧାନମନ୍ତ୍ରୀ ୟୁନୁସ୍ ନିଜ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରି ଜଣାଇଛନ୍ତି। ଆଉ ଏହାପରେ ମଧ୍ୟ ଭାରତ ସରକାର ଏହି ଘଟଣା ସମ୍ବନ୍ଧରେ କଥା ମଧ୍ୟ ହେବାକୁ ଚାହୁଁନାହାନ୍ତି। ଏହି ଘଟଣା କେବଳ ବାଂଲାଦେଶରେ ଘଟିଛି ତା ନୁହେଁ, ବରଂ ଏହିଭଳି ଘଟଣା ପୂର୍ବରୁ ଭାରତ ସ୍ଥିତ ଜମ୍ମୁ କାଶ୍ମୀର ଠାରେ ଅନେକ ବ୍ରାହ୍ମଣ ପରିବାରଙ୍କୁ ଅନେକ ମୁସଲିମ ଆତଙ୍କବାଦୀ ମାରିଛନ୍ତି ମଧ୍ୟ। ସେତେବେଳେ ବି ଭାରତ ସରକାର ଚୁପ୍ ଥିଲା, ଆଉ ଆଜି ବି। ଆମେ ସବୁବେଳେ ଜାଣିଛନ୍ତି କି ସଂଖ୍ୟାଲଘୁ ଧର୍ମ ଉପରେ ସଂଖ୍ୟାଗରିଷ୍ଠ ଥିବା ଧର୍ମର ଲୋକ ଅତ୍ୟନ୍ତ ଅତ୍ୟାଚାର କରିଥାନ୍ତି। ସେଇଭଳି ଘଟଣା ଅନେକ ଶୁଣିବାକୁ ମିଳେ, ଯେପରି ମୁସଲମାନ ଏବଂ ଖ୍ରୀଷ୍ଟିଆନ ଏହାର ଶିକାର ହୋଇଥାନ୍ତି ବୋଲି ଆମେ ସମସ୍ତେ ଜାଣିଛନ୍ତି। ଯଦି ଏହା ଠିକ କଥା, ଯଦି ଏହା ସତ କଥା, ତେବେ ବାଂଲାଦେଶରେ କ'ଣ ଚାଲିଛି ଏବଂ ଅନେକ ସମୟରେ ପାକିସ୍ତାନରେ ମଧ୍ୟ ଏଭଳି ଘଟଣା ଘଟୁଥିବାର କଥା କାହିଁକି ଶୁଣିବାକୁ ମିଳୁଛି? ଏବେ ପ୍ରଶ୍ନ ଉଠୁଛି କି ଏହି ଘଟଣାକୁ ନେଇ ଭାରତ ସରକାର ଚୁପ୍ କ'ଣ ପାଇଁ? କାହିଁକି ଭାରତ ସରକାର ଉଚିତ ପଦକ୍ଷେପ ନେଉନାହାନ୍ତି? କ'ଣ ପାଇଁ ସେ ଅନ୍ୟ ଦେଶର ଲିଡରଙ୍କ ସହ କଥା ହେଉନାହାନ୍ତି? ତେବେ ଭାରତ ଚୁପ୍ ରହିବାର ପଛରେ ଅନେକ କିଛି କାରଣ ଅଛି। କିଛି ବଡ଼ କରିବାକୁ ଯାଉଛି ଭାରତ, ଫଳରେ ୟୁନୁସକୁ ମୁଁହତୋଡ଼ ଜବାବ ଦେବା ପାଇଁ ଭାରତ ଚୁପଚାପ ନିଜର ପ୍ରସ୍ତୁତିରେ ଲାଗି ପଡ଼ିଥିବା କଥା ଶୁଣିବାକୁ ମିଳୁଛି। ତେବେ ଏବେ ଦେଖିବାକୁ ବାକି ରହିଲା କେବେ ଭାରତ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ଏବଂ ଉଚିତ ଜବାବ ଦେବ।